କହୁଛି ହତ୍ୟା କାହାଣୀ। ବିଶ୍ୱାସ ଅନ୍ଧବିଶ୍ୱାସର ଦୋଛକିରେ ଗ୍ରାମବାସୀ। ମୃତ ବ୍ୟକ୍ତି ଉଠି ଆସିବ ଆଉ ସେ କେମିତି ମଲା ସେ କଥା ସମସ୍ତଙ୍କୁ କହି ବୁଲିବ, ଏହା ଅସମ୍ଭବ। କିନ୍ତୁ ଲୋକମତରେ ଗୋଟିଏ ଧାରଣା ଅଛି, ଆତ୍ମା ଅମର। ଏହି ଧାରଣା ଗରିବ, ଅଶିକ୍ଷିତ, ଅସହାୟ ଓ ପଛୁଆ ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ଆକାରରେ ଘର କରି ରହିଛି। ଆପଣଙ୍କ ଟିଭି ସ୍କ୍ରିନରେ ଜଣେ ମହିଳା ଖୁବ୍ ଅସ୍ୱାଭାବିକ ଆଚରଣ କରୁଛନ୍ତି। ଚୁଟି ସବୁ ମୁକୁଳା, ଇଆଡୁ ସିଆଡୁ ଗପୁଛନ୍ତି। ସ୍ଥାନୀୟ ଲୋକେ କହୁଛନ୍ତି ତାଙ୍କ ଦେହରେ ଭୂତ ଲାଗିବା ପରେ ସେ ଏମିତି ଅସ୍ୱାଭାବିକ ବ୍ୟବହାର କରୁଛନ୍ତି। ମହିଳା ଜଣକ କହୁଛନ୍ତି ତାଙ୍କୁ ମାରି ଦିଆଯାଇଛି। ମାରିବା ପରେ ଏକ ପରିତ୍ୟକ୍ତ ପାଇଖାନାରେ ରଖିବା ସହ କୂଅକୁ ଫିଙ୍ଗି ଦିଆଯାଇଛି। ତାଙ୍କୁ ନ୍ୟାୟ ଦରକାର। ଲୋକେ କହୁଛନ୍ତି ମହିଳାଙ୍କ ଦେହରେ ଜଣେ ଯୁବକଙ୍କ ଭୂତ ଲାଗିଛି ଆଉ ସେ ନିଜ ମୃତ୍ୟୁର କାହାଣୀ କହୁଛି। ଆଉ ମହିଳାଙ୍କ କଥାକୁ ବିଶ୍ୱାସ କରି ମୃତ ଯୁବକଙ୍କୁ ନ୍ୟାୟ ଦେବା ପାଇଁ ଦାବି ହେଉଛି।
ପଣା ଦେବେ ମୋତେ, ମୁଁ ଛାଡ଼ିବି। ତାପରେ ସେ କହିଲେ ନା, ଛାଡ଼ିବିନି, ଆଉ ମୋତେ କେଉଁଠି ନେଉଛ ନିଅ। ତାପରେ I ତ ଭାଙ୍ଗିଲା ପରେ ସେ ଦବୁଡ଼ିଲେ। ଦବୁଡ଼ିଲା ପରେ ଆମର ଯେଉଁ କୈବଲର ଘର, ସେଠି ଯାଇକି ମହୁଲିକି ବିଡ଼ି ଖାଇ ଆଜ୍ଞା ହେଇଠେ ତ ହାର ସେଇଠି ପଇଲା।
ମୋର କଳାପାଟ ପୀଢ଼ ପାଖରେ ଆମେ ଯେତେବେଳେ ପହଞ୍ଚିଲୁ, ସେ ମୋତେ ମାରିଦେଲେ, ଇଏ କରିଦେଲେ। ସେ ତାଙ୍କର ବହୁତ ବେହରବ ଦେଖାଉଥିଲେ। ଆମେ ତାପରେ କହିଲୁ, କେମିତି ତୁ ଆସିଲୁ, କେମିତି ଛାଡ଼ିବୁ? ନା, ମୋତେ ମାରିଦେଲେ, ମୋତେ କୈବଲ ହେଲେ ଛଡ଼େଇବ, ନହେଲେ ଆଉ କେହି ଛଡ଼େଇ ପାରିବେନି। ତାପରେ ସେଠୁ କହିଲା ପରେ ସେ ତାଙ୍କ କୈବଲ ପାଖକୁ ଗଲେ। କୈବଲ ପାଖରେ ସେ ବିଡ଼ି ଯେମିତି ସେ ମୃତ ଦେହ ଯିଏ ମରିଥିଲା, ସେ ଯେମିତି ବିଡ଼ି ଟାଣେ, ସେଇ ଷ୍ଟାଇଲରେ ବିଡ଼ି ନିଜେ ଲଗେଇକିନି ସେ ଲେଡ଼ିଜ୍ ଟାଣିଲେ।
ସେ ପ୍ରକୃତରେ ସେ ପଞ୍ଚୁର ପ୍ରେତାତ୍ମା ବୋଲି କହୁଛନ୍ତି, କିନ୍ତୁ ସେ ଗୋଟିଏ ଶବ୍ଦ ସମସ୍ତେ କହୁଛନ୍ତି, ମୋତେ ମର୍ଡ଼ର କରାହେଇଛି। ସେ ପ୍ରେତାତ୍ମା କହୁଛି ମୋତେ ମର୍ଡ଼ର କରାହେଇଛି। ଆଉ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ବହୁତ ବହୁତ ଡରି ଯାଇଛନ୍ତି, ଛୁଆ ପିଲା ବି ବହୁତ ଡରି ଯାଇଛନ୍ତି। ବର୍ତ୍ତମାନ ଘରୁ ବି ସନ୍ଧ୍ୟା ହେଲେ ଘରୁ କେହି ବାହାରୁନାହାନ୍ତି।
କେତେ ସତ କେତେ ମିଛ, ସ୍ଥିତି ପରଖିଲା କନକ ନ୍ୟୁଜ୍। ମହିଳାଙ୍କ ଦେହରେ ଭୂତ ସବାର ହେଉଥିବା ଖବର ଚାରିଆଡ଼େ ଚର୍ଚ୍ଚା ହେବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ରାତି ପ୍ରାୟ 1ଟାରେ ଅନୁଗୁଳ ଥାନା ନତଡ଼ା ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ଗାଁରେ ପହଞ୍ଚିବା ପରେ ଆମ ପ୍ରତିନିଧି ଜାଣିବାକୁ ପାଇଲେ, ଗତ ସେପ୍ଟେମ୍ବର 18 ତାରିଖରେ ନତଡ଼ା ଗାଁର ଯୁବକ ପଞ୍ଚାନନ ଖଟୁଆଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ପଡ଼ୋଶୀଙ୍କ କୂଅରୁ ଉଦ୍ଧାର କରାଯାଇଥିଲା। 2 ଦିନ ପୂର୍ବରୁ ସେ ନିଖୋଜ ଥିଲେ ଆଉ ଅଚାନକ ତାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ହତବାକ ହୋଇଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏବେ କୁଆଡ଼େ ପଞ୍ଚାନନଙ୍କ ଭୂତ ଗାଁର 4 ଜଣ ମହିଳାଙ୍କୁ ଜଣକ ପରେ ଜଣକୁ ଲାଗୁଛି ଏବଂ ହତ୍ୟାର କାହାଣୀ କହୁଛି। ଏକବିଂଶ ଶତାବ୍ଦୀରେ ଏଭଳି ଅନ୍ଧବିଶ୍ୱାସକୁ ନେଇ ସାରା ଅନୁଗୁଳ ଜିଲ୍ଲାରେ ଚହଳ ପଡ଼ିଛି।
ପୋଲିସ ବାଲା କହିଲା ବି ମର୍ଡର ହେଇଛି, ଇଏ ବି କହିଲେ, ଆମେ ବି କହିଲୁ ମର୍ଡର ହେଇଛି। ସିଏ ବେହେରାକୁ କହିଲେ ଯେ ତୁ 4 ଲକ୍ଷ ପାଇବୁ, ଆଉ ଏରା କ'ଣ ମର୍ଡର ଫର୍ଡର କେସ୍ ଦେବୁ, ଏରା ତୁ 4 ଲକ୍ଷ ପାଇବୁ, ପାଣି ବୁଡ଼ି କେସ୍ ଦେ। ଆଉ
ବୈଜ୍ଞାନିକର ଏଥିରେ କୌଣସି ଯୁକ୍ତି ନାହିଁ। ଯେମିତି ଗୋଟେ ଭୂତ ଲାଗିପାରିବ କାହାକୁ କିମ୍ବା ଗୋଟେ ଆତ୍ମା କାହା ଶରୀରରେ ପ୍ରବେଶ କରିପାରିବ, ସେଭଳିଆ ଗୋଟେ କୌଣସି ଯୁକ୍ତି ତ ନାହିଁ। କିନ୍ତୁ ଯେଉଁ ଆମେ ବହୁତ ଗୁଡ଼ିଏ ଘଟଣା ଏମିତି ଗାଁ ଗହଳିରେ ଆମେ ଘଟୁଥିବାର ଦେଖୁଛନ୍ତି ଏବଂ ବହୁତ ଜାଗାରେ ସ୍କୁଲରେ ପିଲାମାନଙ୍କୁ ଭୂତ ଲାଗିବାର ବି ଘଟଣା ସାମ୍ନାକୁ ଆସୁଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
ତେବେ ଆମେ ଚେଷ୍ଟା କରୁଥିଲୁ ଯେ କନକ ନ୍ୟୁଜ୍ର ରିଆଲିଟି ଚେକ୍ କରିବା ପାଇଁ, କାଏ ସେଇ ଭୂତ ଲାଗି ଯେଉଁ ଘଟଣା ଘଟୁଛି ଏହି ଅଞ୍ଚଳରେ, ତାକୁ ନେଇକି ବର୍ତ୍ତମାନ ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏଥିପ୍ରତି ସଚେତନ ରହିବା ଦରକାର ନା ନାହିଁ, ଏ ଦିଗରେ ନିଶ୍ଚିତ ଭାବରେ ପ୍ରଶାସନ ହେଉ ବା କୌଣସି କ୍ଷେତ୍ରରେ ହେଉ ଲୋକମାନଙ୍କୁ କିପରି ସଚେତନ କରାଯିବ ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।